ଯେ ବାଙ୍ଗଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଅମାନବିକ ଅତ୍ୟାଚାର, ଯେଉଁ ବ୍ୟଭିଚାର ଚାଲିଛି, ହିନ୍ଦୁର ସଂଖ୍ୟାଲଘୁ ଥିଲେ ମଧ୍ୟ ହିନ୍ଦୁ ସମାଜ ସେଠି ଛୋଟ ଶିଶୁଠୁ ଆରମ୍ଭ କରି କନ୍ୟା, ଯୁବତୀ, ବୃଦ୍ଧ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଅତ୍ୟାଚାରିତ କରାଯାଉଛି ଏବଂ ସେମାନଙ୍କର ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। ଏବଂ ବର୍ତ୍ତମାନ ଅବସ୍ଥାପିତ ସରକାର ସେଥିପାଇଁ କୌଣସି ପ୍ରତିକାର କରୁନାହାନ୍ତି, ପ୍ରତିକ୍ରିୟା ବି ରଖୁନାହାନ୍ତି। ଯାହାଫଳରେ ବାଂଲାଦେଶରେ ଥିବା ବର୍ତ୍ତମାନର ସଂଖ୍ୟାଲଘୁ ହିନ୍ଦୁ ଭାଇ ଭଉଣୀମାନେ, ପରିବାରମାନେ ବର୍ତ୍ତମାନ ଜୀବନ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ଯେହେତୁ ଆମେ ଭାରତବର୍ଷ ହିନ୍ଦୁ ବହୁଳ ରାଷ୍ଟ୍ର ଏବଂ ଆମେ ବିଶ୍ୱାସ କରୁ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ଆମର ବସୁଧା ଆମର କୁଟୁମ୍ବ ବୋଲି ଆମେ ମାନିଛୁ। ଏବଂ ଅତୀତରେ ସେଇ ବାଂଲାଦେଶୀ ଭାଇ ଭଉଣୀମାନେ ଯେତେବେଳେ ବିପଦରେ ଥିଲେ, ଆମର ହିନ୍ଦୁ ଯବାନମାନେ, ହିନ୍ଦୁ ସରକାର ତାଙ୍କୁ ସେଥିରୁ ମୁକ୍ତ କରି ସ୍ୱାଧୀନତା ପ୍ରାପ୍ତ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଏବଂ ଚିନ୍ତାର ବିଷୟ, ଆମେ ହିନ୍ଦୁ ଭାଇମାନେ ସେଠି, ହିନ୍ଦୁ ପରିବାର ସେଠି ଅବହେଳିତ। ଏହି ପରିପ୍ରେକ୍ଷୀରେ ଆମର ଭୁବନେଶ୍ୱରରେ ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ହିନ୍ଦୁ ବିଶ୍ୱାସରେ ଚଳୁଥିବା ସମସ୍ତ ସମ୍ପ୍ରଦାୟ, ଆମର ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟ ଯେତେ ସଂଘ, ମହିମା ଲେକ୍, ଗାୟତ୍ରୀ ପରିବାର, ଜୟଗୁରୁ, ସମସ୍ତ ଯେତେ ସମ୍ପ୍ରଦାୟ ଅଛନ୍ତି, ପଥପନ୍ଥୀ, ବୁଦ୍ଧିଷ୍ଟ, ସମସ୍ତେ ଏତିକି ସହଯୋଗ କରୁଛନ୍ତି। ଆସନ୍ତାକାଲି 10 ତାରିଖ ଦିନ 11ଟାରେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆ ଠାରେ ଏକତ୍ରିତ ପାଇଁ ବ୍ୟବସ୍ଥା କରାଯାଇଛି। ଆକଳନ କରାଯାଉଛି, ହିନ୍ଦୁ ଭାଇ ଭଉଣୀମାନେ, ମାଆମାନେ 10,000ରୁ ଉର୍ଦ୍ଧ୍ୱ ଏକତ୍ରିତ ହେବେ ଏବଂ ତାର ପ୍ରତିବାଦ ନିମନ୍ତେ ପଦଯାତ୍ରା ଏକ୍ଜିବିସନ୍ ଫିଲ୍ଡଠୁ ଆରମ୍ଭ କରି ଲୋଅର PMG ପର୍ଯ୍ୟନ୍ତ ଆସିବ। ସେଠାରେ ସାଧୁ ସନ୍ଥଙ୍କ ଦ୍ୱାରା ଉଦ୍ବୋଧନ କରାଯିବ। ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରାପ୍ତ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଆମେ ଏହାର ବ୍ୟବସ୍ଥା କରୁଛୁ। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ 30ଟା ଜିଲ୍ଲାରେ, ସମସ୍ତ ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ରାଷ୍ଟ୍ରପତିଙ୍କ ନିମନ୍ତେ ଦାବିପତ୍ର ଦିଆଯାଇଛି ଏବଂ ଓଡ଼ିଶା ବାହାରେ ବି ସବୁ ରାଜ୍ୟରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଇ ଯେଉଁ ଅମାନବୀୟ ଆସୁରିକ କାର୍ଯ୍ୟପନ୍ଥାକୁ ଘୋର ବିରୋଧ କରୁଛୁ ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ଆମେ କାଲିର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଆପଣମାନଙ୍କୁ ଆହ୍ୱାନ କରୁଛୁ।